ଚନ୍ଦ୍ରଯାନ 2 ମିଶନ ପରେ ମହାକାଶ ବିଜ୍ଞାନକୁ ନେଇ ଦେଶରେ ବଢ଼ିଛି ଉତ୍ସୁକତା। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୂକ୍ଷ୍ମ ଅବତରଣ କରିବାରେ ବିଫଳ ହୋଇଥିଲେ ମଧ୍ୟ ସେଦିନ ଅନିଦ୍ରା ରହିଥିଲା ପୁରା ଦେଶ। ଲ୍ୟାଣ୍ଡର କିପରି ଜହ୍ନମାମୁରେ ଓହ୍ଲାଇବ, ତାହା ଦେଖିବା ଲାଗି ଟିଭି ପରଦାକୁ ଅନାଇ ରହିଥିଲେ କୋଟି କୋଟି ଲୋକ। ସେ ଦୃଶ୍ୟ ସିନା ଦେଖି ହେଲାନି, କିନ୍ତୁ ଦୈନିକ ଏଭଳି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଆମେ ହୁଏତ ଅଣଦେଖା କରନ୍ତି। ଏହା ଅନେକଙ୍କ ଦୃଷ୍ଟିକୁ ବି ଆସିଥାଇପାରେ, ମାତ୍ର ଉପଯୁକ୍ତ ଜ୍ଞାନ ଅଭାବରୁ ଆମେ ତାହା ଜାଣିପାରନ୍ତି ନାହିଁ। ଆମେ କହୁଛୁ ପୃଥିବୀ ପୃଷ୍ଠରୁ ପ୍ରାୟ 408 କିଲୋମିଟର ଉଚ୍ଚରେ ରହି ଆମକୁ ପ୍ରଦକ୍ଷିଣ କରୁଥିବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ISS ସମ୍ପର୍କରେ। ଘଣ୍ଟାକୁ ପ୍ରାୟ 28,000 କିଲୋମିଟର ବେଗରେ ଗତି କରୁଥିବା ISS ପୃଥିବୀ ଚାରିପଟେ ଥରେ ବୁଲିବା ଲାଗି ମାତ୍ର 90 ମିନିଟ୍ ସମୟ ନେଇଥାଏ। ଅର୍ଥାତ୍ ଦିନକରେ ଏହା 16 ଥର ପୃଥିବୀ ଚାରିପଟେ ବୁଲିଥାଏ। ପୃଥିବୀ ପୃଷ୍ଠର ଅଧିକାଂଶ ସ୍ଥାନରୁ ଏହାକୁ ଦେଖିହେବ। ଏମିତିକି ରାଜଧାନୀ ଭୁବନେଶ୍ୱରରୁ ଆପଣ ଏହାକୁ ଅତି ସହଜରେ ଖାଲି ଆଖିରେ ଦେଖିପାରିବେ। ଅନେକ ଥର ଦେଖିଥିବେ ମଧ୍ୟ। ଅତି ଉଚ୍ଚରେ ଧୂଆଁ ଛାଡ଼ି ଦ୍ରୁତ ବେଗରେ ଏକ ସରଳ ରେଖାରେ ଯାଉଥିବା ଉଜ୍ଜ୍ୱଳ ଯାନଟି ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ISS। ଏହା ଏକ ଜେଟ୍ ଭଳି ଦେଖାଯାଏ, ତେବେ ବିମାନ ଭଳି ଏଥିରେ ଲାଇଟ୍ ଧକଧକ କରୁନଥାଏ। ସେହିପରି ରାତ୍ରି କାଳରେ ମଧ୍ୟ ଏକ ସରଳ ରେଖାରେ ଗତି କରୁଥିବା ଉଜ୍ଜ୍ୱଳମାନ ତାରକାଟି ହେଉଛି ଏହି ମହାକାଶ କେନ୍ଦ୍ର। ନିର୍ମଳ ଆକାଶରେ ଚନ୍ଦ୍ର ପରେ ଯିଏ ସବୁଠାରୁ ଉଜ୍ଜ୍ୱଳ, ତାହା ISS ବୋଲି ଆପଣ ଧରିନେଇ ପାରନ୍ତି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଦେଖିବା ଲାଗି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛି। spotthestation.nasa.gov ୱେବସାଇଟ୍କୁ ଗଲେ ଆପଣ ମହାକାଶ କେନ୍ଦ୍ରର ଲାଇଭ୍ ଦେଖିପାରିବେ। ସେହିପରି ଓଡ଼ିଶାର କେଉଁ ସ୍ଥାନରେ ଏହାକୁ କେତେବେଳେ ଦେଖିହେବ, ତାର ଟିକିନିକି ବିବରଣୀ ମଧ୍ୟ ଏଥିରୁ ଆପଣଙ୍କୁ ମିଳିପାରିବ। ମହାକାଶ ବିଜ୍ଞାନକୁ ନେଇ ଯଦି ଆପଣଙ୍କ ମନରେ କୌତୂହଳ ରହିଛି, ତେବେ ଆପଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଖାଲି ଆଖିରେ ଦେଖିବା ଲାଗି ନିଶ୍ଚୟ ପ୍ରୟାସ କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।